ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟକୁ ଅପରାଧ ମୁକ୍ତ କରିବା ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ତିନିଦିନିଆ ଆଇପିଏସ୍ ସମ୍ମିଳନୀ। ପୋଲିସ ଭବନରେ ଆୟୋଜିତ ଏହି 61ତମ ସମ୍ମିଳନୀରେ ଅଧ୍ୟକ୍ଷତା କରୁଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ରାଜ୍ୟରେ ବିଭିନ୍ନ ସମସ୍ୟାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏନେଇ ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। ରାଜ୍ୟରେ ଘଟୁଥିବା ସାଇବର ଅପରାଧ ରୋକିବା, ସୋସିଆଲ ମିଡିଆ ଗୁଜବ, ଆଇନ ଶୃଙ୍ଖଳା ପରିସ୍ଥିତି, ନକ୍ସଲ ଦମନ, ମେଗା ଇଭେଣ୍ଟ କାର୍ଯ୍ୟକ୍ରମରେ ପୋଲିସ ବ୍ୟବସ୍ଥା, paperless police station, home guard, ଉନ୍ନତମାନର ଅଗ୍ନିଶମ ନିୟନ୍ତ୍ରଣ, ଭିଜିଲାନ୍ସର ଦକ୍ଷତା ବିକାଶ ଭଳି ଅନେକ କ୍ଷେତ୍ରରେ ଗୁରୁତ୍ୱାରୋପ କରାଯାଉଛି। ଆଇପିଏସ୍ ସମ୍ମିଳନୀରେ ତିନୋଟି ସ୍ତରରେ ଆଲୋକପାତ ହେଉଛି। ରାଜ୍ୟର ସମସ୍ତ ଏସ୍ପି, ଡିଏସ୍ପି, ତାଲିମପ୍ରାପ୍ତ ଆଇପିଏସ୍ ଅଧିକାରୀ, ସଶସ୍ତ୍ର ବାହିନୀର ରେଞ୍ଜ ଅଧିକାରୀ, ଡିଆଇଜି, ଏଫଆଇଆର୍ ଅଧିକାରୀ, ଭିଜିଲାନ୍ସ ଓ ହୋମଗାର୍ଡ ଅଧିକାରୀ, ସମସ୍ତ ତଦନ୍ତ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। 3 ଦିନ ଧରି ଚାଲିବ ଏହି ସମ୍ମିଳନୀ।
ଲାଷ୍ଟ ୱାନ୍ ଇୟର୍ର କେଉଁ ପ୍ରକାରର ଆମର ସବୁ ପରଫର୍ମାନ୍ସ ଥିଲା, ଆଚିଭମେଣ୍ଟସ୍ କେମିତି ରହିଲା, ଚ୍ୟାଲେଞ୍ଜେସ୍ କ'ଣ ଫେସ୍ କଲୁ, ଲେସନ୍ସ କ'ଣ ଡ୍ର କଲୁ, ଏଥିରେ ସବୁ ଦିଗରେ ବିସ୍ତୃତ ଆଲୋଚନା ହୁଏ। ଯେଉଁ ଟପିକ୍ସ ଆମେ ଏଇ 3 ଦିବସୀୟ କନଫରେନ୍ସରେ ଡିସ୍କସ୍ କରିବୁ, ସେଥିରେ ନିଶ୍ଚିତ ରୂପରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଅପରାଧର ସିନାରିଓ କ'ଣ ଅଛି, ସେଥିରେ ବିସ୍ତୃତ ଡିସ୍କସନ୍ ହୁଏ। ତା ଛଡ଼ା ଆମର ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଫ୍ରଣ୍ଟରେ, ନକ୍ସଲ ଫ୍ରଣ୍ଟରେ ଆମର ପରଫର୍ମାନ୍ସ ପ୍ଲସ୍ ଆମର ଚ୍ୟାଲେଞ୍ଜେସ୍, ଆମର ଷ୍ଟ୍ରାଟେଜିରେ କ'ଣ ପରିବର୍ତ୍ତନ ଆଣିବା, ସେ ଦିଗରେ ବି ଆଲୋଚନା ହେଉଛି। ଲିଡରର ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ସମୟରେ ଯେଉଁଠିକି ଟେକ୍ନୋଲୋଜିର ବହୁତ ୟୁଜ୍ ହେଉଛି, ସୋସିଆଲ ମିଡ଼ିଆ ଆସିଗଲା, ବହୁତ ବହୁତ ହି ଫାଷ୍ଟ ପେସ୍ରେ ସୋସାଇଟିରେ ଯେଉଁ ପରିବର୍ତ୍ତନ ଆସୁଛି, ସେଥିରେ ଲିଡରସିପ୍ର କ'ଣ ଟ୍ରାନ୍ସଫର୍ମେସନ୍ ଦରକାର ଅଛି so that we transform the organization, ସେ ଦିଗରେ ଗୋଟେ ରଖାଯାଇଛି ପ୍ୟାନେଲ୍ ଡିସ୍କସନ୍। ଆଉ ଗୋଟେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଛି, ସେଥିରେ ବାହାରୁ ଏକ୍ସପର୍ଟକୁ ଆମେ ଶୁଣିବୁ।
ମୟୂରଭଞ୍ଜ ଉଦଳା ବାରିପଦା କହ୍ନେଇବନ୍ଧ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ପିକଅପ୍ ଗାଡ଼ି। ଦୁର୍ଘଟଣାରେ 2 ମୃତ, 15ରୁ ଅଧିକ ଆହତ ହୋଇଛନ୍ତି। 2 ମୃତକ ହେଲେ ଆରବନ୍ଧ ଗାଁର ପିତି ଖଣ୍ଡେଇ ଓ ସୁଲୋଚନା ବିଶ୍ୱାଳ। ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ଆରବନ୍ଧ ଗାଁରୁ 30ରୁ ଅଧିକ ଯାତ୍ରୀ ଏକ ପିକଅପ୍ରେ ଉଦଳା 18 ଦେଉଳକୁ ଆସୁଥିବା ବେଳେ କହ୍ନେଇବନ୍ଧ ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 15ରୁ ଅଧିକ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦଳା ଓ ଖୁଣ୍ଟା ପୋଲିସ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଛି। ଉତ୍ତର ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ସମସ୍ତ କୋର୍ଟ ବନ୍ଦ ରହିବ। ଉତ୍ତର ଓଡ଼ିଶାର ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ, ଏନେଇ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ରାଜ୍ୟରେ ସ୍ୱାଧୀନ ରାଜ୍ୟ ମୟୂରଭଞ୍ଜ ମିଶ୍ରଣ ବେଳେ ଯେଉଁ ଚୁକ୍ତିନାମା ହୋଇଥିଲା, ସେହି ଅନୁଯାୟୀ ଓଡ଼ିଶା ସରକାର ଉତ୍ତରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଆଇନଜୀବୀ। ଆଜିର ବୈଜ୍ଞାନିକ ଯୁଗରେ ବି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୂର୍ବପୁରୁଷରୁ ଚଳିଆସୁଥିବା ପ୍ରଥାକୁ ପରମ୍ପରା ଭାବି ପାଳନ କରୁଛନ୍ତି। ଗାଁରେ କାହାର ଦେହ ଖରାପ ହେଲେ କେତେବେଳେ ଚେଙ୍କ ତ ଆଉ କେତେବେଳେ ଗୁଣିଆ ଡାକି ଝଡ଼ାଫୁଙ୍କା କରୁଛନ୍ତି। ଏହି ଚେଙ୍କକୁ ବିଶ୍ୱାସ କରୁଥିବା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଥୋରିଆଛନ୍ଦା ଗାଁରେ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଚଳିତ ବର୍ଷ ଚେଙ୍କ ଚିକିତ୍ସାରୁ ନିବୃତ୍ତ ରହିଛନ୍ତି।
ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଥୋରିଆଛନ୍ଦା ଗାଁ। ଗାଁର ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଏଠାରେ ବାସ କରୁଥିବା ଲୋକମାନେ କେନ୍ଦୁଝର ଓ ମୟୂରଭଞ୍ଜର ମୂଳ ବାସିନ୍ଦା ବୋଲି କୁହନ୍ତି। ଆଗରୁ ଏହି ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ସରକାରଙ୍କ କୌଣସି ସୁବିଧା ପହଞ୍ଚି ପାରୁନଥିଲା। ଫଳରେ କାହାର ଦେହ ଖରାପ ହେଲେ ଲୋକେ ଚେଙ୍କ ମାଧ୍ୟମରେ ଚିକିତ୍ସା କରୁଥିଲେ। ପୂର୍ବପୁରୁଷରୁ ପାରମ୍ପରିକ ଭାବେ ଏହି ଆଦିବାସୀମାନେ ଚେଙ୍କ ଚିକିତ୍ସା କରିଆସନ୍ତି। ମାତ୍ର ଗତବର୍ଷ ଚେଙ୍କକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସ୍ଥାନୀୟ ପ୍ରଶାସନ ଏହି ଗାଁରେ ପହଞ୍ଚି ବିଭିନ୍ନ ସମସ୍ୟା ବୁଝିବା ସହ ଲୋକମାନଙ୍କୁ ସଚେତନ କରାଇଥିଲେ। ଗାଁକୁ ରାସ୍ତା, ପାନୀୟ ଜଳ, ମେଡିକାଲ ଆଦି ସୁବିଧା କରିବା ଫଳରେ ଗ୍ରାମବାସୀ ଚଳିତ ବର୍ଷ ଏହି ଚେଙ୍କ ଚିକିତ୍ସାରୁ ନିବୃତ୍ତ ରହିଛନ୍ତି।
ସରକାରଙ୍କ ନିୟମ ଅନୁସାରେ ଆମ ପରମ୍ପରା ଥିଲା ଦେଉଥିଲୁ।
ସରକାର ନିୟମ ଅନୁସାରେ ବନ୍ଦ କରି ରହିଛୁ ନା, ସୁରକ୍ଷାରେ ଅଛୁ। ଖାଲି ଆମକୁ ମେଡ଼ିକାଲ ଯିବା ଆସିବା ଚାଲିଛି।
ଆଗରୁ ଥିଲା ଏମିତି ପରମ୍ପରାର ଥିଲା, ଚେଙ୍କ ଦିଆହେଉଥିଲା। ସେଠୁ ଗଲା ବର୍ଷଠୁ ସବୁ ଗଲା ବର୍ଷ ଦେଇଥିଲୁ। ଏ ବର୍ଷଠୁ ସମସ୍ତେ କହିବା ଅନୁସାରେ ସବୁ ଗଭର୍ଣ୍ଣମେଣ୍ଟ ସୁବିଧା ମିଳିଲାଠୁ ଏବେ ଆଉ ବନ୍ଦ କରିଦେଇଛି, ଏ ବର୍ଷ ଦେଉନୁ। ଆମ ବାଟ ଘାଟ ବି ହେଇଗଲାନି। ଆଉ ପିଲା କି ବଡ଼ ମଣିଷ ଯଦି ଅସୁବିଧା ହେଇଗଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିକିରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଯାଉଛୁ ଆମେ।
ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ଆଦିବାସୀଙ୍କୁ ଏବେ କୌଣସି ରୋଗ ହେଲେ ସେମାନେ ଆଉ ଘରୋଇ ଚିକିତ୍ସା ନ କରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଗରୁ କୌଣସି ଶିଶୁର ବାହାଡ଼ା ଦାନ୍ତ ଉଠିଲେ କୁକୁର ସହ ବିବାହ କରିବାର ପରମ୍ପରା ମଧ୍ୟ ରହିଥିଲା। ରୀତିନୀତି ଅନୁସାରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାଜା ବଜାଇ ଗ୍ରାମ ପରିକ୍ରମା କରାଇ ଶିଶୁକୁ କୁକୁର ସହ ବିବାହ କରୁଥିଲେ। ମାତ୍ର ପ୍ରଶାସନ ଆଦିବାସୀଙ୍କ ସମସ୍ୟା ସମାଧାନ କରି ଲୋକଙ୍କୁ ସଚେତନ କରାଇବା ପରେ ସେମାନେ ଏଥିରୁ ନିବୃତ୍ତ ରହିଛନ୍ତି।
ପୂର୍ବପୁରୁଷରୁ ଦେଉଥିଲେ ଜେଜେବାପା ମାନେ। ସେଇ ଆମର କୌଣସି ପେଟ ପୀଡ଼ା ହେଲେ ସେଇଥିଲାଗି ଚେଙ୍କ ଦିଆହେଉଥିଲା। ଆଉ ବାହାଡ଼ା ଦାନ୍ତ ହେଲେ କୁକୁର ସାଙ୍ଗରେ ବାହାଘର କରନ୍ତି। ଏବେ ଆଉ ସରକାର ସୁବିଧା କଲାଠୁ ଆଉ ଚେଙ୍କ ବନ୍ଦ କରିଛୁ।
ଗତ ବର୍ଷ ସେମାନେ ତାଙ୍କର ଯେଉଁ ପରମ୍ପରା ଅନୁସାରେ ଚେଙ୍କ ଦେଉଥିଲେ, ଗଣମାଧ୍ୟମର ପ୍ରଚାର ପରେ ପ୍ରଶାସନ ତତ୍ପର ହୋଇ ଏ ଗାଁକୁ ସମସ୍ତେ ଆସିଥିଲେ। ଆମେ ମଧ୍ୟ ପଞ୍ଚାୟତ ତରଫରୁ ଆସିଥିଲୁ, ଲୋକଙ୍କୁ ସଚେତନ କରାଇଥିଲୁ। ତାର ଫଳସ୍ୱରୂପ ଏ ବର୍ଷ ସେମାନେ ତାଙ୍କର ଏଇ ଚେଙ୍କ ଦିଆ ବନ୍ଦ କରିଛନ୍ତି।
ଗଲା ବର୍ଷ ମାନେ ଚେଙ୍କ ହୋଇଥିଲା, ତାପରେ ପ୍ରଶାସନ ତରଫରୁ ତାଙ୍କୁ ଆୱାରନେସ୍ ହୋଇଥିଲା। ତେଣୁ ସେ ମାନି ଏ ବର୍ଷ ଚେଙ୍କ ପ୍ରଥା ବନ୍ଦ କରିଦିଅନ୍ତି। ମୁଁ ବି କାଲି ଆସି ଉପରବେଳା ତାଙ୍କୁ ସେମାନଙ୍କୁ ଡାକି ଏ ବିଷୟରେ ବୁଝାସୁଝା କରିଥିଲି। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏ ଚେଙ୍କ ଆଉ କରିବ ନାହିଁ।
ଏହି ଆଦିବାସୀ ଗାଁ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିବା ସହ ସେମାନଙ୍କୁ ସଚେତନ କରାଇବା ପରେ ଏବେ ଅନ୍ଧବିଶ୍ୱାସକୁ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।